ମିଡ଼ିଆ ଭାଇମାନଙ୍କୁ ମାନେ ଜୟ ହିନ୍ଦ। ଆଉ ସାର୍, ମୁଁ ଜଣେ ସାଧାରଣ ଜଣେ ଡିଫେନ୍ସ ପର୍ସନ।
କହିବେ, କୋଉ ଅଭିଯୋଗ ନେଇ ଆପଣ?
ମୁଁ ଜଣେ 1999 ମସିହାରେ କାର୍ଗିଲ ଲଢ଼ିଥିଲି। ସାର୍, ମୁଁ ହେଜେକ୍ସ କମ୍ପାନୀ ବୋଲି କ'ଣ ଜାଣିନଥିଲି। ହେଜେକ୍ସ ବୋଲି ମୋ ସେଠି ମୋତେ ଜଣେ ମୋର ସେଠି ପଡ଼ୋଶୀ ଥିଲେ, କହିଲେ ଆପଣ ରିଟାୟାର୍ଡ଼ କରିକି ଆସିଛନ୍ତି ଆପଣ। ମୁଁ ସେତେବେଳେ ଆଜ୍ଞା 12-13 ଲକ୍ଷ ଟଙ୍କା ମୁଁ ପାଇଥିଲି ପେନସନ୍ ପଇସା, କାହିଁକିନା ମୋ ଭଉଣୀ ବାହାଘର କଲା ପରେ ମୋର ଟୋଟାଲ୍ ସେ ଏପିଏଫ୍ରୁ ପଇସା ସବୁ ଉଠେଇ ଦେଇଥିଲି। ଯେହେତୁ ମୁଁ ହେଜେକ୍ସ କମ୍ପାନୀ ନା ସରି ହେଜେକ୍ସ କମ୍ପାନୀ ଜାଣିନଥିଲି, ମୋତେ 13 ଲକ୍ଷ ଦେ, ମୋ ପିଲା ପଢ଼ୁଛନ୍ତି ତ ପ୍ରତ୍ୟେକ ମାସକୁ 2 ଲକ୍ଷ ଦିଆଯିବ, ଆମେ 6-6 ଲକ୍ଷ କମାଉଛୁ ଆଉ ତୁମେ 2 ଲକ୍ଷ ପାଇବ ପ୍ରତ୍ୟେକ, ତୁମ ପିଲା ସୁରୁଖୁରୁରେ ପଢ଼ିବ, ଏ ପଇସାଟା ରଖିଦିଅ। କିନ୍ତୁ ମୁଁ କ'ଣ କଲି, ମୁଁ କିଛି ଆମେ ଆର୍ମି ଲୋକ ଆଜ୍ଞା, ଆମେ ବରଫ ଆଉ ହତିଆର ଛଡ଼ା ଆମେ ଆଉ କିଛି ଦୁନିଆରେ ଜାଣିନୁ। ଆମେ ବରଫ। କିନ୍ତୁ ପପୁ ବୋଲିକି ମାନେ ଆପଣଙ୍କର ଶଶିକାନ୍ତ ରାଉତ କେନ୍ଦ୍ରାପଡ଼ାର ଯାଇକି ମୋ ଘର ପାଖରେ ପହଞ୍ଚିଲେ, କହିଲେ ଆପଣ ମୋ ୱାଇଫ୍ କନଭିନ୍ସ ହେଲେନି, ମୋତେ କନଭିନ୍ସ କଲେ। ଯେହେତୁ ଆମେ ମୁଁ ଏତେ କ୍ରିଟିକାଲ ଭିତରକୁ ଆମେ ପଶିନୁ କେବେ ଆଜ୍ଞା, ଆମେ ବରଫରେ ରାତି ଦିନ କାଟିଛୁ, ଆମେ ତା ଭିତରେ ପଶିନୁ। ଲାଷ୍ଟକୁ ଜୀବନରେ ଯେଉଁ 13 ଲକ୍ଷ ଟଙ୍କା ଆଣିଥିଲି, ସେ 13 ଲକ୍ଷ ଟଙ୍କା ଶଶିକାନ୍ତ ରାଉତ ମାନେ ଦୁଇଟା ପାର୍ଟ କଲେ। ଗୋଟେ ହେଉଛି ମୋ ନାଁରେ କଲେ 650 ଆଉ ମୋ ୱାଇଫ୍ ନାଁରେ କଲେ 650 କରିକି 13 ଲକ୍ଷ ଟଙ୍କା ନେଲେ। କହିଲେ ତୁମ ଛୁଆଙ୍କ ପାଇଁ। ମୋତେ ଟୋଟାଲ 1,57,000 ଟଙ୍କା, 8,000 10,000 କରି 1,57,000 ଟଙ୍କା ରିଟର୍ଣ୍ଣ କରିଛନ୍ତି। ଆଉ ତାପରେ ଏବେ ପଇସା ମାଗିଲୁ, ଧରା ଛୁଆଁ ଦେଉନାହାନ୍ତି। ଲାଷ୍ଟକୁ ବାଧ୍ୟ ହେଇକି ସାର୍ ମାନେ ସମସ୍ତଙ୍କ ଭାଇମାନଙ୍କ ସହିତ କୋଅପରେଟ୍ କଲି। କୋଅପରେଟ୍ କରିକି ମୁଁ ସେଠି କହିଲି କ'ଣ କେମିତି ହେଇପାରିବ ଆଜ୍ଞା, ଆମେ ତ ଆ ବିଷୟରେ କିଛି ଜାଣିନୁ। ଯେହେତୁ କହିଲେ ଚାଲନ୍ତୁ ମିଡ଼ିଆ ଭାଇମାନଙ୍କ ଥ୍ରୁରେ କିଛି ଆ ଦେହରେ ସପୋର୍ଟ ମିଳିପାରିବ। ମୁଁ ଠିକ୍ ଅଛି ଚାଲ, ଆପଣ ଆମକୁ ଯାହା ଯେଉଁଠିକି ନେବେ ଆମେ ସେଇଠିକି ଯିବୁ। ମୁଁ ବାସ୍ ମୋର ଏତିକି ମିଡ଼ିଆ ଭାଇମାନଙ୍କୁ ରିକ୍ୱେଷ୍ଟ ଯେ ଅନୁରୋଧ ଯେ କି ମୁଁ ଏକ ଫୌଜି ନାତେ ଯେହେତୁ କେମିତି କ'ଣ ଏଇଟା ଆମକୁ ସାହାଯ୍ୟ ହେଇପାରିବ ଏ ମିଡ଼ିଆ ଭାଇ ବନ୍ଧୁମାନଙ୍କ ସହିତ, ମୁଁ ସେତିକିଟା ମୁଁ ଆଶା କରେ।
ଅନ୍ୟ ଲୋକମାନଙ୍କୁ ଏବେ କ'ଣ କହିବେ ଯେଉଁମାନେ ଲୋଭ ଆଶାରେ ଟଙ୍କା ଦେଇ ଦେଉଛନ୍ତି?
ମୁଁ ଆଜ୍ଞା ମୋ ତରଫରୁ ମୁଁ କହୁଛି, ଅନ୍ୟମାନଙ୍କୁ ମୁଁ ବାର୍ତ୍ତା ଦେବି ଯେ କି ଭୁଲ କେବେ ବି ଲାଲଚରେ ପଡ଼ନ୍ତୁ ନାହିଁ। କୌଣସି କମ୍ପାନୀ ହଉ, କେହି ବି ଆପଣ ଦେଇପାରିବେନି। ମୋ ୱାଇଫ୍ ମୋତେ ଗୋଟେ କଥା କହିଥିଲେ ଯେ ରିଲାଏନ୍ସ ପରିବା ବିକୁଛି, ରିଲାଏନ୍ସ କୋଟି କୋଟି ଟଙ୍କା ରଖିପାରିଛୁ, ଅର୍ଥାତ୍ ରିଲାଏନ୍ସ ସେ ତ ପଇସା ଲଗେଇ ପାରନ୍ତା, ତମେ କେମିତି ମୂର୍ଖ କାମ କଲ? ମୁଁ କହିଲି ଦେଖ, ସିଏ ଗୋଟେ ଭାଇ ପଡ଼ୋଶୀ ଆମର ଅଛି, ସିଏ ଯଦି କହୁଛି ଆମ ପିଲା ପଢ଼ିପାରିବେ, ଯେ ଦୁଃଖ କଷ୍ଟ ଆମର ଦୂର ହେଇପାରିବ, ଆମ ପାଖରେ ତା ପୁଞ୍ଜି ଆଉ ନାହିଁ। ଯେହେତୁ ଆମେ ଫୌଜିରେ 18-19 ବର୍ଷ କାଟିକି ଆସିଲେ, ଆମେ ଟୋଟାଲ ପୁଞ୍ଜି ଯଦି ଲଗେଇକି ଆମେ 2 ଲକ୍ଷ ଟଙ୍କା ଆମ ଛୁଆ ପିଲା ପଢ଼ିପାରିବେ, ଆଠୁ ବଡ଼ କଥା କ'ଣ?
ତାହେଲେ ଆପଣ ଚାହୁଁଛନ୍ତି କ'ଣ?
ଏବେ ଚାହୁଁଛି ଯେ କି କେମିତି ମୋ ପଇସାଟା ରିଫଣ୍ଡ ପାଇପାରିବି। ଆଉ ପ୍ରଶାସନକୁ ଅନୁରୋଧ କରୁଛି, ମିଡ଼ିଆ ଭାଇମାନଙ୍କୁ ଅନୁରୋଧ କରୁଛି, ଯେଉଁଠି ମୋତେ ଯିବାକୁ ପଡ଼ିବ ମୁଁ ସେଠିକି ଯାଇପାରିବି। ଯେହେତୁ ମୋ ତରଫରୁ ଯାହା ବି ଯେଉଁ ଜାଗାରେ ପହଞ୍ଚିବାକୁ ପଡ଼ିବ ମୁଁ ପହଞ୍ଚିବି।
ନା କୋଉଠି ଲୋଭରେ ପଡ଼ି ମଣିଷ ମଧ୍ୟ ଏ ଧନ୍ଦାରେ ପଡ଼ୁଛି। ମୁଁ ମଧ୍ୟ
ହେଇଛି କମ୍ପାନୀର ଯେ ସିଏମଡି ଚିଫ୍ ଅଥରିଟି କରିଛନ୍ତି ନା ଓଡ଼ିଶାର କିଛି ମିଡିଲ ମ୍ୟାନ୍ ଯେଉଁମାନେ ଫ୍ରଣ୍ଟ ଲାଇନ୍ର ସେମାନେ ବି ସମ୍ପୃକ୍ତ?
ସିଏମ୍ଡି ଡିକେଜେନଙ୍କ ସହିତ ପ୍ରତାପ କୁମାର ରାଉତ, ମଧୁସୂଦନ ପାତ୍ର ଭୁବନେଶ୍ୱରର, କଟକର ପ୍ରତାପ କୁମାର ରାଉତ, ରବୀନ୍ଦ୍ର କୁମାର ପାତ୍ର, ପ୍ରମୋଦ କୁମାର ଭୋଳ ଏବଂ ମନୋଜ କୁମାର ମହାନ୍ତି, ଇଏ କୋଉଠି ନା କୋଉଠି ସମସ୍ତଙ୍କୁ ମୋଟିଭେଟ୍ କରିଛନ୍ତି, ଆମମାନଙ୍କୁ ମଧ୍ୟ ମୋଟିଭେଟ୍।
ଟୋଟାଲ କେତେ ଲକ୍ଷ ଟଙ୍କା ଲୁଟି ନେଇଛନ୍ତି?
139 କୋଟି ପାଖାପାଖି ଆମେ ଅନୁମାନ କରୁଛୁ, ଯେତିକି ଏଠି ସମସ୍ତେ ଇନଭେଷ୍ଟର ମାନେ ଠିଆ ହେଇଛନ୍ତି ପାଖାପାଖି। ଆମକୁ ଲୋଭ ଦେଖେଇଥିଲେ ଯଦି ଆପଣ
ଟଙ୍କାଟା ଦୁଇ ଗୁଣ ହେବ ଏବଂ ଜୀବନ ଯାକ ଆପଣ ପଇସା ପାଇବେ।
ଯେମିତି ଏଠି ମାନେ ଏଟି ଗ୍ରୁପ କରିଥିଲା।
ନାଇଁ, ଏଇଟା ଟ୍ରେଡିଂ କରିକି ଦେବେ ବୋଲି
ଟ୍ରେଡିଂ କରିକି ଆମେ ପଇସା ଦେବୁ ବୋଲି ସେମାନେ କହିଥିଲେ।
ମନୋଜ ମହାନ୍ତି ଦିନକୁ କେତେ ପାଉଥିଲା ଭାଇ?
ଏବେ ଆମେ ଚାହୁଁଛୁ ନାଇଁ, ଆମେ ଚାହୁଁଛୁ ପ୍ରତାପ କୁମାର ରାଉତ, ରବୀନ୍ଦ୍ର କୁମାର ପାତ୍ର, ପ୍ରମୋଦ କୁମାର ଭୋଳ, ମନୋଜ କୁମାର ମହାନ୍ତି ଏମାନେ ସାମ୍ନାକୁ ଆସନ୍ତୁ, ଆମ ସହିତ ଆଲୋଚନା କରନ୍ତୁ।
ମୂଳଧନଟି ଫେରିବା ପାଇଁ।
ଆଲୋଚନା ମାଧ୍ୟମରେ ସେ ଯେଉଁ କୋଟି କୋଟି ଟଙ୍କା କମ୍ପାନୀରୁ କ୍ୟାସ୍ ଆକାରରେ ନେଇଛନ୍ତି, ସେ କ୍ୟାସ୍ ଟଙ୍କା ଗୁଡ଼ାକର ପ୍ରମାଣ ମଧ୍ୟ ଆମେ ଦେବୁ ଫଟୋ ହିସାବରେ। ତାର କୌଣସି ଲିଖିତ ନାହିଁ ଆମ ପାଖରେ, ଯାହାଫଳରେ ଆମେ କୌଣସି ଏଜେନ୍ସିକୁ ମଧ୍ୟ ଗଲେ ସେ ଏଜେନ୍ସି ଆମକୁ ସାହାଯ୍ୟ କରିବା ପରିବର୍ତ୍ତେ ଯେହେତୁ ଆମେ କ୍ୟାସ୍ ଦେଇଛୁ, ତେଣୁକରି କେଉଁଠି ନା କେଉଁଠି କହୁଛନ୍ତି ଏହାର ରେକର୍ଡ଼ ନାହିଁ, ଯାହାଫଳରେ ଆପଣ ମଧ୍ୟ
ନାଇଁ, ବର୍ତ୍ତମାନ ଆମେ ଚାହୁଁଛୁ ଡିକେ ଜେନକୁ ଧରିବା ପାଇଁ କି ଏବଂ ଡିକେ
ଟିକେ ରୁହନ୍ତୁ ସାର୍। ସାର୍, ଆପଣ ଏପଟେ ଆସନ୍ତୁ, ଏପଟେ ଟିକେ ପଳେଇ।
ଉତ୍ତୋଳନ କଲାବେଳୁ ସେମାନେ ଆମ ନାଁରେ ମଧ୍ୟ ଥାନାରେ ବିଭିନ୍ନ, ଯେତେବେଳେ ପଇସା ଦେଇଛୁ ସେତେବେଳେ ଆମେ ତାଙ୍କୁ ମାଗିବୁ ନିଶ୍ଚିତ, ଆଉ ମାଗିଲା ବେଳେ ହୁଏତ କଡ଼ା ବିହେଭିଅର ହେଇଥିବ। ସେ ମଧ୍ୟ ଆମ ନାଁରେ ଥାନାରେ ଅଯାଚିତ
ଜାତୀୟ ମାମଲା
ଏଫଆଇଆର ଦେଇଛନ୍ତି, ଯାହା ଆମକୁ ଏକରେ ପଇସା ଦେଲୁ, ଦୁଇରେ ମାନସିକ ଟେନସନ୍ ନେଲୁ, ତିନିରେ ଘର ଛାଡ଼ି ମଧ୍ୟ ବାହାରେ ବୁଲିଲୁ। ତେଣୁକରି ଆର ନ୍ୟାୟ ପ୍ରଦାନ କରାଯାଉ। ମିଡ଼ିଆ ଆଗରେ ଆମେ ଏଥିପାଇଁ ଆସିଲୁ। ବର୍ଷେ ପାଖାପାଖି ଆମେ ଲଢ଼େଇ କଲୁ, ଏମାନଙ୍କୁ ଚାହିଁଲୁ ଯେ ଏମାନେ ଆମ ସହିତ ବସିକି ଆର ସମାଧାନ କରିବେ। ଆଜି 11ଟା ସୁଦ୍ଧା ତାଙ୍କୁ ଡକାଯାଇଥିଲା ଯେ ଆସନ୍ତୁ।
ବସନ୍ତୁ, ସମାଧାନ କରନ୍ତୁ, କିନ୍ତୁ ସେମାନେ କୌଣସି ପ୍ରକାର ସମାଧାନ ପଥରେ ଯାଉନାହାନ୍ତି। ଆମେ ଲାଷ୍ଟକୁ EOW ଏମାନଙ୍କ ନାଁରେ କେସ୍ ଦେବା ପାଇଁ ଆସିଛୁ।
ଠିକ୍ ଅଛି, ଧନ୍ୟବାଦ।
ମୁଁ ସୁଭାଶିଷ ରଥ। ହଁ, ମୁଁ ସୁଭାଶିଷ ରଥ। ବର୍ତ୍ତମାନ ଯେଉଁ ହେଜେକ୍ସ ଫଣ୍ଡ ନାଁରେ ଗୋଟେ ଆଗରୁ ଚିଟ୍ଫଣ୍ଡ ଚାଲିଥିଲା, ବର୍ତ୍ତମାନ ନେଟୱାର୍କିଂ ମାର୍କେଟିଂ ନାଁରେ ଗୋଟେ ଠକେଇ ଚାଲିଛି। ଇଏ ହେଜେକ୍ସ ଫଣ୍ଡ ପ୍ରଥମେ ହେଜେକ୍ସ ଫଣ୍ଡ କଲା, ତାପରେ ଲୁକସ୍ ଇଣ୍ଟରନ୍ୟାସନାଲ କଲା, ତାପରେ ଫ୍ରିକ୍ ମାର୍କେଟିଂ କଲା। ଏ ତିନିଟା ସଂସ୍ଥା ନାଁରେ ସେ ଲୋକଙ୍କଠୁ ଠକିକିରି ପ୍ରବଳ ପଇସା ନେଇକି ଯାଇଛି। ଆମେ ପାଖାପାଖି ହିସାବ କରିଛୁ ଯେ 139 କୋଟି ଟଙ୍କାର ଠକେଇ ହେଇଛି। ଏ ଠକେଇର ଦାୟିତ୍ୱ ନେଇଛି, ଏ ଠକେଇର ମୂଳ ଲୋକ ହେଉଛି ଡିକେ ଜେନ୍, ଦିନେଶ କୁମାର ଜେନ୍, ଭିଲୱାଡ଼ାର, ଏବଂ ତାର ସହଯୋଗୀ ହେଉଛି କୁଲଦୀପ ସିଂ ପାନୱାର, ଯିଏକି ହେଉଛି ନିମଚ ମଧ୍ୟପ୍ରଦେଶର, ଏବଂ ତାକୁ ସହଯୋଗ କରିଛନ୍ତି ଆମ ଓଡ଼ିଶାର 8 ଜଣ ଲୋକ, ଯିଏକି ହେଉଛନ୍ତି ପ୍ରତାପ କୁମାର ରାଉତ, ମନୋଜ କୁମାର ମହାନ୍ତି, ପ୍ରଦୀପ ବଳ ଏବଂ ରବୀନ୍ଦ୍ର କୁମାର ପାତ୍ର, ଏମିତି 8 ଜଣ ଅଛନ୍ତି।
ଓଡ଼ିଶାରେ ଯେଉଁମାନେ ଅଛନ୍ତି ସେମାନେ କ'ଣ କରନ୍ତି କ'ଣ?
ସେମାନେ ତାଙ୍କର ଆଗରୁ କିଛି ନଥିଲା, ବର୍ତ୍ତମାନ ଏଇ ସଂସ୍ଥା କରି ସେମାନେ କୋଟି କୋଟି ଟଙ୍କା ରୋଜଗାର କରିକିରି ଯିଏ ଯାହାର ଅୟସର ଜୀବନ ବିତାଉଛନ୍ତି।
ଏବେ ତାଙ୍କୁ କହିଲା ସେ କ'ଣ କହୁଛନ୍ତି?
ବର୍ତ୍ତମାନ ତାଙ୍କୁ କହିଲାରୁ ସେମାନେ ଧରା ଛୁଆଁ ହିଁ ଦେଉନାହାନ୍ତି। କହୁଛନ୍ତି କମ୍ପାନୀ ପଇସା ନେଇଗଲା, ଆମେ କ'ଣ କରୁ? କିରେ, ଆମେ ତ ତମ ଥ୍ରୁରେ ଦେଇଥିଲୁ ପଇସା।
କେତେ ଲୋକ ଦେଇଛନ୍ତି ପଇସା?
12,000 ଲୋକ ଓଡ଼ିଶାରୁ ଦେଇଛନ୍ତି।
ଆଉ ସବୁ କୁଆଡ଼େ ଗଲେ ସବୁ?
12,000 ଲୋକ ଓଡ଼ିଶାର ଡିଫରେଣ୍ଟ ଜାଗାରୁ ସବୁ ଲୋକ ଦେଇଛନ୍ତି। କିଏ ଦେଇଛି ବ୍ରହ୍ମପୁରରୁ, କିଏ ଦେଇଛି କୋରାପୁଟରୁ, କିଏ ଦେଇଛି ସମ୍ବଲପୁରରୁ। ଏଇଠି ଯେଉଁମାନେ ସବୁ ଆସିଛନ୍ତି ସେମାନେ କଟକ, ପୁରୀ, ଭୁବନେଶ୍ୱର ପାଖାପାଖି ବାଲେଶ୍ୱର ଲୋକ ମଧ୍ୟ କିଛି ଆସିଛନ୍ତି। ତେଣୁ ସମସ୍ତେ ବର୍ତ୍ତମାନ EOWକୁ ଯାଉଛନ୍ତି।
ଆପଣ କେତେ ଟଙ୍କା ସେଠି
ପ୍ରଲୋଭନ ଆପଣଙ୍କୁ କ'ଣ ଦେଖାଯାଇଥିଲା? ପ୍ରଲୋଭନ କ'ଣ ଦେଖାଯାଇଥିଲା?
ପ୍ରଲୋଭନ ଦେଖାଯାଇଥିଲା, ଆପଣଙ୍କ 2000 ଟଙ୍କା ଡିପୋଜିଟ୍ କଲେ ଆପଣ 4000 ଟଙ୍କା ପାଇବେ ଏବଂ ସେ 4000 ଟଙ୍କା ପ୍ରତ୍ୟେକ ଦିନ କିଛି କିଛି ମାତ୍ରାରେ ପାଇବେ ଡଲାର ଆକାରରେ।
ଆପଣ କେତେ ଟଙ୍କା ଡିପୋଜିଟ୍ କରିଛନ୍ତି?
ମୋର ବି ଯାଇଛି ପଇସା, କିନ୍ତୁ ସେ ପଇସାଟା ମୁଁ ଡିକ୍ଲେୟାର କରୁନାହିଁ। ଲୋକ ମଧ୍ୟ ଅଛନ୍ତି ଏଇଠି କୋଟିଏ ଟଙ୍କା ମଧ୍ୟ ଲଗେଇଛନ୍ତି।
2 ମିନିଟ୍ରେ କଲ୍ କରୁଛି।
ଦୁଇଟା
ନିର୍ଦ୍ଦିଷ୍ଟ ଆପ୍ ଜରିଆରେ ଠକେଇ ହେଇଛି?
ନିର୍ଦ୍ଦିଷ୍ଟ ଆପ୍ ନାହିଁ, ପର୍ଟିକୁଲାର ଲୋକ ଆସିକି ଏଠି ଓଡ଼ିଶାରେ ଲୋକମାନଙ୍କୁ ମୋଟିଭେଟେଡ୍ କଲେ। ସବୁ 8 ଜଣଙ୍କ ନାଁଟା ନେଲି ମୁଁ, ସେଇମାନଙ୍କୁ ମୋଟିଭେଟେଡ୍ କଲେ ଏବଂ ସେଇ ଲୋକମାନେ ଓଡ଼ିଶାର ଅନ୍ୟ ଲୋକମାନଙ୍କୁ ମୋଟିଭେଟେଡ୍।
ଆପଣ ଯେଉଁ ପଇସା ପତ୍ର ଦେଇଛନ୍ତି ତାର କିଛି ପ୍ରମାଣ ଅଛି ଆପଣଙ୍କ ପାଖରେ?
ହଁ, କେତେ ଜଣ ଦେଇଛନ୍ତି, ତାକୁ ଅନଲାଇନରେ ପେମେଣ୍ଟ କରିଛନ୍ତି, ସେ ପ୍ରମାଣ ବି ଅଛି। କେତେ କ୍ୟାସ୍ ନେଇଛି ସେ ଫଟୋ ମଧ୍ୟ ରହିଛି। କିନ୍ତୁ ଏମାନଙ୍କୁ କହିଲାରୁ ଏମାନେ କହୁଛନ୍ତି ଆମର କେହି କିଛି କରିପାରିବେନି, ଆପଣମାନେ ଯାହା କରିବା କଥା କରନ୍ତୁ।
ଠିକ୍ ଅଛି।
Coding completed. Nurture. Discover. Fly with pride. TSG Gurukul, the ultimate home for your child.